ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି।
ବା ବା ବା, କେତେ ସୁନ୍ଦର ଭାବରେ ଆମ ମୋହିନୀ ବହି ପଢୁଛି। ମତେ ଲାଗୁଛି ମାତା ସାବିତ୍ରୀ ଦେବୀ ସ୍ୱୟଂ ଏ ବହି ପଢ଼ାଟା ଶୁଣୁଥିବେ।
ମହାକାଳ ଫଳ ଦେଖିଛ ବଡ଼ ବାପା? ଦେଖିବାକୁ ବାହାରକୁ ବହୁତ ସୁନ୍ଦର, କିନ୍ତୁ ଭିତରଟା ପୋଡ଼ା ଅଙ୍ଗାରଠୁ ବି ଆହୁରି କଳା। ସମସ୍ତେ ବାହାରକୁ ଯାହା ଦେଖାଯାଆନ୍ତି, ଭିତରେ ପ୍ରକୃତରେ ସେଇଆ ନୁହନ୍ତି।
ଭୋଳା, ତୁ ଗୋଟେ ଅଯଥାରେ ଏମିତି ହଉଛୁ ନା ଆଉ। ସତରେ ମାନେ ତୁ, ମୁଁ କିଛି ବୁଝୁନାହୁଁ। ଆରେ ଭଲକୁ ତ ଭଲ କହିବା ଶିଖ। ଯଦି ଭଗବାନ ମୋହିନୀକୁ ଚେଞ୍ଜ କରି ସାରିବେଣି, ତୁ କେମିତି ଜାଣିବୁ? ଆରେ ଆମ ପାଇଁ ତ ଭଲ ନା ମୋହିନୀ ଚେଞ୍ଜ ହେଇଯିବାଟା। ଆପ୍ରିସିଏଟ୍ ତ କରିବା ଶିଖ। ଆପ୍ରିସିଏଟ୍ର ଓଡ଼ିଆ କ'ଣ?
ପସନ୍ଦ ବା।
ନା ମ, ପସନ୍ଦ ନୁହଁ, ଆଉ ଗୋଟେ କ'ଣ? ହଁ, ସେ ଯୋଉ ଗ୍ରହଣ କରିବା କଥାଟା।
ଗ୍ରହଣ।
ହଁ, ଗ୍ରହଣ କରୁନୁ।
ହଁ, ଠିକ।
ଶୁଣୁ ଭୋଳା, ଲକ୍ଷଣ ତ ଦେଖା ହଉଛି ବଦଳିଲା ଭଳିଆ, ଦେଖାଯାଉ ଆଗକୁ କ'ଣ ହଉଛି।
ଆଗକୁ ସେଇଆ ହବ ବଡ଼ ବାପା, ଯୋଉଥିପାଇଁ ମୁଁ ଏଠିକି ଆସିଛି। ଅପରାଜିତା ମୋ ରାସ୍ତାରୁ ଯିବ ଆଉ ଦିଗ୍ବିଜୟ ମୋର ହେବେ।
ଛୁଇଁଲା ଯେବେ ଯୌବନ, ଡକାଇ ଦେଲେ ସ୍ୱୟଂବର, ଆସିଲେ ଯେତେ ଯୁବରାଜ।
ଏ ପଦ ତ ଭୁଲ ପଡ଼ିଲା ମୋହିନୀ। ଆଚ୍ଛା, ମୋହିନୀର ନଜର ମଣ୍ଟିଙ୍କ ଉପରେ ଅଛି ତାହେଲେ। ବହି ପଢ଼ିଲା ବେଳେ ତୋ ନଜର କାହା ଉପରେ ଅଛି ମୋହିନୀ? ଆରେ ମଣ୍ଟି କୁଆଡ଼େ ବି ଯିବେନି। ପୂଜା ପରେ ତୁ ତାଙ୍କ ସହିତ ଢେର ସାରା କଥା ହେଇପାରିବୁ। ଆଉ ଆଜି ସେ ହିଁ ତ ପୂଜା ପରେ ତୋତେ ସରବତ ପିଆଇ ତୋ ଉପବାସ ଭାଙ୍ଗିବେ। ତେଣୁ ଏବେ ତାଙ୍କ ଆଡ଼କୁ ଧ୍ୟାନ ନ ଦେଇ ବହି ପଢ଼ିବାରେ ମନ ଦେ, କାହିଁକି ନା ପଦ ଭୁଲ ହେଉଛି।
ମୁଁ ମଣ୍ଟିଙ୍କୁ କାହିଁକି ଦେଖିବାକୁ ଯିବି ଅପରାଜିତା? ମୁଁ ତ ମୋ ମନର ଦେବତା ମୋର ପ୍ରିୟତମ ଦିଗ୍ବିଜୟଙ୍କୁ ଦେଖୁଥିଲି। ତାଙ୍କୁ ହିଁ ଦେଖିବା ପରେ ତ ମୋର ପଦ ଭୁଲ ହେଇଯାଇଛି। କିନ୍ତୁ ତୁ ଏତେ କଥା ଜାଣିବା ଦରକାର ନାହିଁ। ତୁ ଯେତିକି ଜାଣିଛୁ ସେତିକି ତୋ ପାଇଁ ଯଥେଷ୍ଟ। ତୁ ମଣ୍ଟି ବୋଲି ଭାବ, ଆଉ ମୁଁ ଦିଗ୍ବିଜୟ ଭାବୁଛି।
ଆରେ ମୋହିନୀ, ବହି ପଢ। ପୂଜା ବ୍ରତ ବହି ଅଧାରୁ ବନ୍ଦ କରିବା ଉଚିତ ନୁହଁ।
ଆଜ୍ଞା ମାମା। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି, ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି, ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା।
ବାହାରେ ତମକୁ ମନା କଲା ପରେ ବି ତମେ ପୁଣି କ'ଣ ପାଇଁ ଭିତରକୁ ଆସିଲ?
ତମେ ମତେ ଚାହିଁଲେ ବି ଅଟକେଇ ପାରିବନି ଭୈରବ। ପଥର ମୁଁ ଅଟେଇବି ଆଉ ହାସଲ କରିକି ରହିବି।
ଜୟ ରକ୍ତାଞ୍ଚଳ, ରକ୍ତାଞ୍ଚଳଙ୍କର ଜୟ ହଉ, ଜୟ ରକ୍ତାଞ୍ଚଳ।
ସବୁ ଭାଗ୍ୟର କଥା, ଆଜି ଜଣା ପଡ଼ିଯିବ ପଥର କାହା ଭାଗ୍ୟରେ ଅଛି। ଯଦି ତମେ ପାଇବ ତମର, ଆଉ ଯଦି ମୁଁ ପାଇବି ତାହେଲେ ସେ ପଥର ମୋର।
ବଢ଼ିଆ ହେଇଛି। ତକିଆ ଭିତରୁ ଚାବି ମିଳିଛି, ପଥର ନୁହେଁ।
ଚାବି ମିଳିଛି ଆଳି ଡାର୍ଲିଂ, କିନ୍ତୁ ଏ ଚାବି ହେଉଛି ଆଲମିରାର। ପଥର ଯେତେବେଳେ ଚାରିଆଡ଼େ ଖୋଜିଲା ପରେ କୋଉଠି ବି ମିଳୁନି, ତାମାନେ ନିଶ୍ଚୟ ସେ ପଥରକୁ ଅପରାଜିତା ଏ ଆଲମାରି ଭିତରେ ରଖିଛି।
ଏବେ ଚାବି ମୋ ହାତରେ, ସେ ପଥର ବି ମୋର, ଆଉ କବର୍ଡ ବି ମୁଁ ଖୋଲିବି।
ଚାବି ଏବେ ମୋ ହାତରେ ଆଳି ଡାର୍ଲିଂ। ସାବିତ୍ରୀ ଓଷା ସରିବଣି ଆଳି ଡାର୍ଲିଂ। ଏବେ ତମର ଆଉ ମୋର ଝଗଡ଼ା ଭିତରେ ଏ ପର୍ଯ୍ୟନ୍ତ ଆମେ ସେ ପଥରକୁ ହାସଲ ବି କରିପାରିଲେନି। ଏବେ ଆମ ହାତରେ ମାତ୍ର ଆଉ କିଛି ମିନିଟର ସମୟ, ଆଉ ଆମେ ସେ ସମୟର ସଦ୍ବ୍ୟବହାର କରି ସେ ପଥରକୁ ଯେମିତି ହେଲେ ବି ହାସଲ କରିବା ଦରକାର।
ଭୈରବ, ସେ ପଥର ମୋର। ପଥର ମୁଁ ତମକୁ କେବେ ବି ହାସଲ କରିବା ପାଇଁ ଦେଇପାରିବିନି। ପଥର ମୋର ଦରକାର।
ଠିକ ଅଛି, ଚାଲ ଆମେ ଗୋଟେ କାମ କରିବା। ଆମେ ନିଜ ନିଜ ଭିତରେ ଏମିତି ଲଢ଼େଇ ନ କରି ଆମ ଆମ ଭିତରେ ଗୋଟେ କମ୍ପ୍ରମାଇଜ କରିନେବା। କ'ଣ କହୁଛ?
କମ୍ପ୍ରମାଇଜ? ମୁଁ କାହା ଇଚ୍ଛାରେ କମ୍ପ୍ରମାଇଜ କରିପାରିବିନି।
ବୁଝିଲ ଆଳି ଡାର୍ଲିଂ, ତମେ ଯୋଉ କମ୍ପ୍ରମାଇଜ ବିଷୟରେ ଭାବୁଛ ମୁଁ ସେ କମ୍ପ୍ରମାଇଜ କଥା କହୁନି। କମ୍ପ୍ରମାଇଜ, କମ୍ପ୍ରମାଇଜ, ସନ୍ଧି। ଚାଲ ଆମେ ଦି ଜଣ ମିଶି ଏକାଠି ସେ ପଥରକୁ ଖୋଜିବା, ଆଉ ତାପରେ ସେ ପଥର ମିଳିଗଲା ପରେ ତା ଉପରେ ଆମ ଦି ଜଣଙ୍କର ସମାନ ଅଧିକାର ରହିବ। କ'ଣ କହୁଛ? ମୋ କଥାରେ ରାଜି ଆଳି ଡାର୍ଲିଂ?
ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ।
ଭଗବାନ କରନ୍ତୁ ଆଜି ଆମ ସମସ୍ତଙ୍କ ସାବିତ୍ରୀ ବ୍ରତ ସଫଳ ହଉ, ଆଉ ଆମ ସମସ୍ତଙ୍କ ସ୍ୱାମୀମାନଙ୍କୁ ଲମ୍ବା ଆୟୁଷ ମିଳୁ, ଆଉ ସେମାନେ ଖୁବ୍ ସୁନ୍ଦର ଆଉ ସ୍ୱାସ୍ଥ୍ୟବାନ ହେଇ ଜୀବନ ଜିଅନ୍ତୁ।
ଆଉ ଆମ ସମସ୍ତଙ୍କର ଶଙ୍ଖା ବଜ୍ର ହଉ। ଆମ ସିନ୍ଥିର ସିନ୍ଦୁର ମୃତ୍ୟୁ ପର୍ଯ୍ୟନ୍ତ ସେମିତି ଆମ ମଥାରେ ଦାଉ ଦାଉ ହେଇକି ଝଟକୁଥାଉ।
ମୁଁ ତମମାନଙ୍କ ସମସ୍ତଙ୍କୁ ଆଶୀର୍ବାଦ କରୁଛି, ତମମାନେ ସମସ୍ତେ ଐଶ୍ୱଲକ୍ଷଣୀ ହୁଅ ଆଉ ତମମାନଙ୍କ ଶଙ୍ଖା ସିନ୍ଦୁର ଚାପାରେ ସବୁଦିନ ପାଇଁ ବଜ୍ର ହେଇକି ଥାଉ।
ପୂଜା ତ ସରିଲା, ଏବେ ସବୁ ସ୍ୱାମୀମାନେ ନିଜ ନିଜ ସ୍ତ୍ରୀ କି ସରବତ ପିଆଇ ଓଷା ଭାଙ୍ଗ, ଆଉ ତାପରେ ପ୍ରସାଦ ପାଅ। ଆଉ ଯଦି ସାବିତ୍ରୀ ମାନେ ଉପାସ ରହିଲେ ତାହେଲେ ସତ୍ୟବାନ ମାନଙ୍କୁ କିଛି ବି ଖାଇବା ମିଳିବନି।
ଭାଇ, ଆପଣ ଏ ସରବତ ଧରନ୍ତୁ, ଭାଉଜଙ୍କୁ ଏ ସରବତ ପିଏଇକି ତାଙ୍କ ଉପବାସ ଭାଙ୍ଗନ୍ତୁ।
ରାଜୁ, କାୟା ଆମ ସମସ୍ତଙ୍କଠୁ ବହୁତ ସାନ। ସେ ଉପବାସ ରଖି ଭୋକରେ ଏତେ ସମୟ ପର୍ଯ୍ୟନ୍ତ ରହିବା ତାଙ୍କ ପାଇଁ ବହୁତ କଷ୍ଟ। ଦେଖ, ବିଚାରୀ ବାହା ନ ହେଇକି ମଧ୍ୟ ତମ ପାଇଁ ଉପବାସ ରଖିଛନ୍ତି। ଆଉ ସେ କଷ୍ଟରେ ତାଙ୍କ ମୁହଁ କେମିତି ଝାଉଁଳି ପଡ଼ିଛି। ଆରେ ଡେରି କାଇଁ କରୁଛ? ଯାଅ, ଆଗ ତାଙ୍କୁ ସରବତ ପିଆଇ ତାଙ୍କ ଉପବାସ ଭାଙ୍ଗ, ଯାଅ।
ନାଇଁ ଭାଉଜ, ଆଗେ ତମେ ଆଉ ମୋହିନୀ ଭାଉଜ ଉପାସ ଭାଙ୍ଗି ସାର, ତାପରେ ମୁଁ ଭାଙ୍ଗିବି।
ଏ ତୁ ଚୁପ୍ ରହ, ବେଶୀ ଗପୁଛି। ଅପରାଜିତା ଯାହା କହିଲେ ଏକଦମ ଠିକ କଥା କହିଲେ। ରାଜୁ, ତୁ ଆଗ ଯା, କାୟାର ଉପାସ ଭାଙ୍ଗ ଯା।
ଏବେ ମୋ ପାଳି ଆସିବ, ତେଣୁ ତା ପୂର୍ବରୁ ଚାଲାକ କରି ମଣ୍ଟିକୁ ଏଠୁ ମୋତେ ବାହାରକୁ ପଠାଇଦେବା ଦରକାର। ତାପରେ ଯାଇ ମୋ ନାଟକ ଆରମ୍ଭ ହେବ।
ଆରେ କ'ଣ ହେଲା ମୋହିନୀ? କ'ଣ ତୋ ଦେହ ଖରାପ ହେଇଗଲା?
ନାଇଁ ନାଇଁ ଅପରାଜିତା, ମାନେ ବହୁତ ସମୟ ଧରି ଉପାସ ରହିଲେ ନା ମୋ ସହିତ ବେଳେବେଳେ ଏମିତି ହୁଏ। ମଣ୍ଟି, ଆମ ରୁମ୍ର ଆଲମାରିରେ ମୋର ଯେଉଁ ପର୍ସଟା ଅଛି ସେଇଟା ପ୍ଲିଜ୍ ଟିକେ ଆଣିଦିଅ। ସେଥିରେ ମୋର ଭୋମିଟିଂ ମେଡ଼ିସିନଟା ଅଛି, ପ୍ଲିଜ୍ ଟିକେ ଆଣିଦିଅ ଜଲ୍ଦି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ପାଣି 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 ଟିକେ ଜଲ୍ଦି ଦିଅ ମୋତେ।
ଜଲ୍ଦି ପାଣି ଦିଅ, ନହେଲେ ମୁଁ ମରିଯିବି।
କାୟା, ନେଲୁ, ଏଇଟା ମୋହିନୀ ଟିକେ ପିଏଇଦେଲୁ।
ହାଏ ହାଏ, ମୋ ଓଲଟା ଖୋପଡ଼ି, ତମ ମୁଣ୍ଡରେ ତ ବହୁତ ବୁଦ୍ଧି ଆସିଗଲାଣି। ଯାହା ବି କୁହ ପଛେ, ତମେ ତମ ସର୍ଟ ସର୍କିଟକୁ କେବେ ବି ତଳେ ପଡ଼ିବାକୁ ଦବନି। ଆଉ ଆଜି ଏ କଥା ତମେ ପୁଣି ଥରେ ପ୍ରମାଣ କରି ଦେଖେଇଦେଲ। Thank you so much ଓଲଟା ଖୋପଡ଼ି। ତମକୁ ତମ ଆୟୁଷ ପରେ ଆହୁରି ମୋ ଆୟୁଷ ବି ଲାଗିଯାଉ।
ଅପରାଜିତା ନୁହେଁ, ଏଥର ନିଜେ ଦିଗ୍ବିଜୟଙ୍କ ଯୋଗୁଁ ଆଜି ମୋର ଏତେ ବଡ଼ ପ୍ଲାନ୍ ବର୍ବାଦ ହେଇଗଲା। ମୋର ଏତେ ଖରାପ ଅବସ୍ଥା ଦେଖିବା ପରେ ବି ଦିଗ୍ବିଜୟ ଆଗେ ଅପରାଜିତାର ବ୍ରତ ଭାଙ୍ଗିବା ପରେ ଯାଇ ମୋ ପାଖକୁ ସରବତ ଗ୍ଲାସ୍ ଧରି ଆସିଲେ। ଆଉ ସିଏ ପୁଣି ନିଜେ ନୁହେଁ, କାୟା ହାତରେ ଦେଇ ପଠେଇଦେଲେ ଏଠିକି। ଇଚ୍ଛା ତ ହଉଛି ଏଇ ମୁହୂର୍ତ୍ତରେ ଏ ଅପରାଜିତାର ତଣ୍ଟି ଚିପି ମାରିଦିଅନ୍ତି କି। ଖସ୍ ତାରି ଯୋଗୁଁ ଦିଗ୍ବିଜୟ ମୋତେ ଟିକେ ଆଡ଼ ନଜରରେ ବି ଦେଖୁନାହାନ୍ତି।
ରହ ମୋହିନୀ, ମଣ୍ଟି ଆସିଗଲାଣି। ତାରି ହାତରେ ସରବତ ପିଇକି ତୁ ବ୍ରତ ଭାଙ୍ଗ। ବାସ୍ ଗୋଟିଏ ମିନିଟ୍ ଅପେକ୍ଷା କରିଦେ, ତମ ଦି ଜଣଙ୍କ ପାଇଁ ବହୁତ ମଙ୍ଗଳ ହିଁ ହବ।
ନିଅ ମୋହିନୀ, ତମ ମେଡ଼ିସିନଟା ଖାଇଦିଅ।
ନାଇଁ ଥାଉ, ମୋ ଦେହ ଠିକ୍ ହେଇଗଲାଣି। ମେଡ଼ିସିନ ପରେ ଖାଇଲେ ଚଳିବ। ତମେ ଆଗ ସରବତ ପିଆଇ ଦିଅ, ତାପରେ ମୁଁ ମେଡ଼ିସିନ ଖାଇନେବି।
ଆଉ ସମସ୍ତଙ୍କର ବ୍ରତ ଭାଙ୍ଗିଲାଣି ମାନେ ଚାଲ ଏମାନେ ସମସ୍ତେ ପେଟ ପୁରେଇକି ପ୍ରସାଦ ପାଇବା। କିରେ ଭୋଳା, ଏଇ ଆଉ ତୁ କାହିଁ ଠିଆ ହେଲୁ? ଯା ଚାପାରେ ସମସ୍ତଙ୍କ ପାଇଁ ବାଡ଼ ଖାଇବା, ପେଟରେ ପୁରା ମୂଷା ଦୌଡ଼ିଲାଣି।
ଆଳି, ଆଲମିରା ଭିତରେ ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ କାହିଁ ସେ ପଥର ତ କୋଉଠି ବି ନାହିଁ।
କ'ଣ ପଥର ଏଠି ନାହିଁ? ଉଠ ସେଠୁ। ତମେ ଅନ୍ଧ ବୋଲି ସାରା ଦୁନିଆ ଅନ୍ଧ ନଥିବ। ସାଇଟ୍ ହୁଅ। ବାଇ ଦ we, ପଥର କୋଉଠି ଅଛି ମୁଁ ଦେଖୁଛି। ରୁମ୍ ସାରା ଖୋଜି ସାରିଲିଣି, ପଥର କୋଉଠି ନାହିଁ, ମାନେ ନିହାତି ଏଇ କବର୍ଡ ଭିତରେ ଥିବ। ଯିବ କୁଆଡ଼େ?
ଠିକ ଅଛି, ତମେ ଦେଖ।
ରୁମ୍ରେ ନାହିଁ, କବୋର୍ଡରେ ନାହିଁ, ତାହେଲେ ପଥରକୁ କ'ଣ ଅପରାଜିତା ଭ୍ୟାନିଶ କରିଦେଲା ନା ଅଦୃଶ୍ୟ କରିଦେଲା?
ହଁ, ବୋଧହୁଏ ସେଇଆ ହିଁ ହେଇଥିବ। ଆଳେ ତମେ ଗୋଟେ କାମ କର, ତମେ ଜଲ୍ଦି ଆଲମିରାକୁ ବନ୍ଦ କରେ ସେ ଚାବି ଯେମିତି ଟକିଆ ତଳେ ଥିଲା ତମେ ତାକୁ ସେମିତି ରଖିଦିଅ। ମୋତେ ଲାଗୁଛି ପୂଜା ସରିଯିବଣି ଆଉ ଅପରାଜିତା ସେ ବୋଧେ ଏ ଆଡ଼କୁ ଆସୁଥିବ। ଆମକୁ ଏଠୁ ଜଲ୍ଦି ବାହାରିବାକୁ ପଡ଼ିବ, ବୁଝିପାରିଲ? ଜଲ୍ଦି ସେ ଚାବିକି ଟକିଆ ତଳେ ରଖ ଆଉ ତମେ ବାହାରି ଆସ, ମୁଁ ଆସୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।